କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ଶିଶୁ ବିକାଶ ଅଧିକାରୀଙ୍କୁ ଆଜି ଭିଜିଲାନ୍ସ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ସେହି ସିଡିପିଓ ଜଣକ ହେଲେ ଶକୁନ୍ତଳା ଦାସ। ଗତକାଲି ଅପରାହ୍ନରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରୁ ଏକ ଟିମ୍ ଆସି ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ସମୟରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ନଗଦ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ତଦନ୍ତ ଅଧିକାରୀ ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଯୋଗୀମାଳିଗୁଡ଼ା ଗାଁର ଅଙ୍ଗନବାଡ଼ି ସହାୟିକା ଜଣକ ଗତ ଦେଢ଼ ମାସ ପୂର୍ବରୁ ଦଶମନ୍ତପୁର ବ୍ଲକର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବେ ନିଯୁକ୍ତି ପାଇଥିଲେ। କିଛିଦିନ ପୂର୍ବରୁ ସେ ସିଡିପିଓ ଶ୍ରୀମତୀ ଦାସଙ୍କୁ ଭେଟି ତାଙ୍କର ବ୍ୟକ୍ତିଗତ ଫାଇଲ୍ ଖୋଲିବା ଓ ଦରମା ଟଙ୍କା କରେଇଦେବା ନେଇ ସିଡିପିଓଙ୍କୁ ଅଭିଯୋଗକାରିଣୀ ଅନୁରୋଧ କରିଥିଲେ। ତେବେ ଉକ୍ତ କାମ ନିମନ୍ତେ ସିଡିପିଓ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ ଆଡ଼ମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କର୍ମୀ ମିନତୀ ଖାଲସାଙ୍କ ଜରିଆରେ ଟଙ୍କା ଦେବାକୁ କହିଥିଲେ। ଏହାପରେ ଅଭିଯୋଗକାରିଣୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଶୁକ୍ରବାର ପୂର୍ବ ପ୍ରସ୍ତୁତି ଅନୁସାରେ ଛକି ବସିଥିଲା ଭିଜିଲାନ୍ସ ଟିମ୍ ଏବଂ ଅଙ୍ଗନବାଡ଼ି କର୍ମୀ ମିନତୀ ଖାଲସାଙ୍କ ମାଧ୍ୟମରେ ସିଡିପିଓ ଶ୍ରୀମତୀ ଦାସ ଲାଞ୍ଚ ଟଙ୍କା ନେବାବେଳେ ମାଡ଼ି ବସିଥିଲା। ଏଥିରେ ଲାଞ୍ଚ ଟଙ୍କା ମାଗି ନେଇ ସିଡିପିଓଙ୍କୁ ଦେଉଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସିଡିପିଓ ଉଭୟଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସିଡିପିଓ ଦୁଇଟି ଘର ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଘର ମଧ୍ୟ ଭିଜିଲାନ୍ସ ତଦନ୍ତ ଜାରି ରଖିଥିବା ସୂଚନାରୁ ଜଣାପଡ଼ିଛି। ଦଶମନ୍ତପୁର ସିଡିପିଓଙ୍କ ଘରେ 47,800 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହି ସମୟରେ ଇନ୍ସପେକ୍ଟର ସୂର୍ଯ୍ୟପ୍ରକାଶ ନାୟକ, ସଞ୍ଜୟ ପ୍ରଧାନ, ସାବିତ୍ରୀ ପ୍ରଧାନ, ସନ୍ତୋଷ ବାରିକ ପ୍ରମୁଖ ତଦନ୍ତ ଅଧିକାରୀ ଭାବେ ଥିବା କୁହାଯାଇଛି। Bureau report, Swastik news.